ଜଗନ୍ନାଥ ଧାମର ଇତିହାସ। ଭଗବାନ ବିଷ୍ଣୁଙ୍କ ଚାରିଟି ବାସସ୍ଥାନକୁ କଣ କୁହାଯାଏ? ସେଗୁଡ଼ିକର ନାମ କଣ? ଚାରିଧାମ କୁହାଯାଏ, ଯଥା ବଦ୍ରିନାଥ, ଦ୍ୱାରକାନାଥ, ପୁରୀ, ରାମେଶ୍ୱରମ। ବଦ୍ରିନାଥ କେଉଁଠି ଅବସ୍ଥିତ ଏବଂ ଭଗବାନ ବିଷ୍ଣୁଙ୍କର ସେଠାରେ କେଉଁ ଲୀଳା ରହିଛି? ହିମାଳୟର ଉଚ୍ଚ ଶିଖରରେ ବଦ୍ରିନାଥ ଅବସ୍ଥିତ ଏବଂ ଭଗବାନ ବିଷ୍ଣୁ ସେଠାରେ ସ୍ନାନ କରନ୍ତି। ଦ୍ୱାରକା କେଉଁଠି ଅବସ୍ଥିତ ଏବଂ ଭଗବାନ ବିଷ୍ଣୁଙ୍କର ସେଠାରେ କେଉଁ ଲୀଳା ରହିଛି? ପଶ୍ଚିମରେ ଗୁଜରାଟର ଦ୍ୱାରକା ଅବସ୍ଥିତ ଏବଂ ଭଗବାନ ବିଷ୍ଣୁ ସେଠାରେ ପୋଷାକ ପିନ୍ଧନ୍ତି। ପୁରୀ କେଉଁଠି ଅବସ୍ଥିତ ଏବଂ ଭଗବାନ ବିଷ୍ଣୁଙ୍କର ସେଠାରେ କେଉଁ ଲୀଳା ରହିଛି? ପୂର୍ବରେ ବଙ୍ଗୋପସାଗର କୂଳରେ ପୁରୀରେ ଜଗନ୍ନାଥ ଧାମ ଅବସ୍ଥିତ ଏବଂ ଭଗବାନ ବିଷ୍ଣୁ ସେଠାରେ ଭୋଜନ କରନ୍ତି। ରାମେଶ୍ୱରମ କେଉଁଠି ଅବସ୍ଥିତ ଏବଂ ଭଗବାନ ବିଷ୍ଣୁଙ୍କର ସେଠାରେ କେଉଁ ଲୀଳା ରହିଛି? ଦକ୍ଷିଣରେ ତାମିଲନାଡୁର ରାମନାଥପୁରମ ଠାରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ ଏବଂ ଭଗବାନ ବିଷ୍ଣୁ ସେଠାରେ ବିଶ୍ରାମ କରନ୍ତି। ପୁରୀର ଜଗନ୍ନାଥ ଧାମରେ କାହାକୁ ଉପାସନା କରାଯାଏ? ପୁରୀର ଜଗନ୍ନାଥ ଧାମରେ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ପ୍ରଥମେ ଜଗନ୍ନାଥଙ୍କୁ କେଉଁମାନେ କେଉଁ ରୂପରେ ପୂଜା କରୁଥିଲେ? ଜଗନ୍ନାଥଙ୍କୁ ପ୍ରଥମେ ଶବର ଆଦିବାସୀମାନେ ଜଙ୍ଗଲରେ ଏକ ଗୁମ୍ଫାରେ ନୀଳମାଧବ ରୂପରେ ପୂଜା କରୁଥିଲେ। ଜଗନ୍ନାଥ ମନ୍ଦିରକୁ କିଏ ଏବଂ କେବେ ନିର୍ମାଣ କରିଥିଲେ? ଜଗନ୍ନାଥ ମନ୍ଦିରକୁ ରାଜା ଇନ୍ଦ୍ରଦ୍ୟୁମ୍ନ 1161 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଜଗନ୍ନାଥ ମନ୍ଦିରରେ ପୃଥିବୀ ପ୍ରସିଦ୍ଧ କେଉଁ ପର୍ବ ପାଳନ କରାଯାଏ? ରଥଯାତ୍ରା। ଜଗନ୍ନାଥଙ୍କୁ କେଉଁ ରୂପରେ ସଜ୍ଜିତ କରାଯାଏ? ବନବାସୀ ରୂପରେ ବା ଆଦିବାସୀ ରୂପରେ। The end. Thank you for watching this video.